ମାଙ୍କୁ ହତ୍ୟା ଉଦ୍ୟମ, ନାବାଳିକା ଝିଅକୁ ଅପହରଣ। କେନ୍ଦ୍ରପଡ଼ା ପଟ୍ଟାମୁଣ୍ଡାଇ ଅମୃତମଣୋହି ଶାନ୍ତିପଡ଼ା ଗାଁରେ ଘଟିଛି ଏଭଳି ନୃଶଂସ ଘଟଣା।
ମନା କରିବାକୁ କହିବେ।
ହାଇସ୍କୁଲରେ ଠିକା କର୍ମଚାରୀ ଭାବରେ କାମ କରୁଥିବା ଜଣେ ମହିଳାଙ୍କ ନବମ ଶ୍ରେଣୀରେ ପଢୁଥିବା ଝିଅକୁ ଅପହରଣ କରାଯାଇଛି। ମା ବିରୋଧ କରିବାରୁ ଯାଇ ଆକ୍ରୋଶର ଶିକାର ହୋଇଛନ୍ତି। ଝିଅ ତାଙ୍କ ମାକୁ ଜୀବନରୁ ମାରିଦେବାକୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ଯେଉଁଥିରେ ମହିଳାଙ୍କ ମୁଣ୍ଡ ଫାଟିଯାଇଛି। ଘରେ ଥିବା ଟଙ୍କା, ସୁନା, ରୂପା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପାଟି ଶୁଣି ପଡ଼ୋଶୀ ପହଞ୍ଚିବାରୁ ଆକ୍ରମଣକାରୀ ଘଟଣାସ୍ଥଳରୁ ଝିଅକୁ ନେଇ ଫେରାର ମାରିଛନ୍ତି।
ମନା କରିବାକୁ କହିବେ।
ଗୁରୁତର ମହିଳାଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। 3 ଦିନ ପରେ ବି ପୋଲିସ ଦୁର୍ବୃତ୍ତଙ୍କ ଟେର ପାଇନି। ଶୀଘ୍ର ନାବାଳିକା ଝିଅକୁ ଉଦ୍ଧାର ପାଇଁ ପୋଲିସକୁ ଆକୁଳ ନିବେଦନ କରିଛନ୍ତି ମା।
ସେ 36,000 ଟଙ୍କା ପାଇଥିଲେ, ଗୋଟେ ସ୍କୁଲରେ କାମ କରୁଥିଲେ, ଏସ୍କା ସ୍କୁଲ, ଏସ୍କା ସ୍କୁଲ ସିଧାବାଲିରେ। ସେଠୁ 36,000 ମିଳିଥିଲା ସେ ପଇସା ଆଉ ସୁନା ଯେତେକ ଥିଲା ତାଙ୍କର ବି ଆଉ ତାଙ୍କ ଝିଅର ଯେଉଁ ଯେତେକ ATM card ସବୁ ନେଇ ପଳେଇଛି, ଆୟୁଷ୍ମାନ କାର୍ଡ଼ ସବୁ ନେଇ ପଳେଇଛି, କିଛି ନାହିଁ ଘରେ। ଆଉ ଲୁଗା ବି ନେଇଯାଇଛି। ଝିଅ କୁଆଡ଼େ ଯାଇଛି କେହି ଜାଣିନାହାନ୍ତି। ହଁ, ଅପହରଣ ହେଇଥିବ, ଅପହରଣ ସହିତ ଲୁଟ ଆଉ।
ନେଇଯାଇଛି। ମୁଁ କହୁଛି ମୋ ଝିଅକୁ ମୋ ପାଖରୁ କିଏ ନେଇଯାଇଛି। ସେମିତିଆ ପିଲା ନୁହଁ, କିଏ ନେଇଯାଇଛି ଆମେ ଶୋଇବା ଅବସ୍ଥାରେ। ମୋ ଜିନିଷ ପତ୍ର ତାକୁ କିଏ ନେଇଯାଇଛି, ସବୁ ପଇସା ପତ୍ର ନେଇଯାଇଛି। 36,000 ଟଙ୍କା ମିଳିଥିଲା। ମୁଁ ଗୋଟେ ସ୍କୁଲରେ ପାଇଥିଲି ଚାକିରି କରିକି, ତାକୁ ରଖିଦେଲି। କହିଲା ମାମା ଗୋଟେ ଲକେଟ କରିଦବୁ, ରଖିଦେଲି, ଲକେଟ କରିଦେବି ବୋଲି ତାକୁ ନେଇଯାଇଛି। ସୁନା ଗହଣା ଯୋଉଠି ଯାହା ଭଲ ମନ୍ଦ ତା ମାଉସୀ ମା ଥିଲା ସବୁ ଯିଏ ଯୋଉଠି ଦେଇଥିଲେ ରଖିଥିଲେ, ତାକୁ ସବୁ କିଏ ନେଇ ଯାଇଛି ରାତିରେ।
ମାଙ୍କୁ ହତ୍ୟା ଉଦ୍ୟମ, ନାବାଳିକା ଝିଅକୁ ଅପହରଣ। କେନ୍ଦ୍ରପଡ଼ା ପଟ୍ଟାମୁଣ୍ଡାଇ ଅମୃତମଣୋହି ଶାନ୍ତିପଡ଼ା ଗାଁରେ ଘଟିଛି ଏଭଳି ନୃଶଂସ ଘଟଣା।
ମନା କରିବାକୁ କହିବେ।
ହାଇସ୍କୁଲରେ ଠିକା କର୍ମଚାରୀ ଭାବରେ କାମ କରୁଥିବା ଜଣେ ମହିଳାଙ୍କ ନବମ ଶ୍ରେଣୀରେ ପଢୁଥିବା ଝିଅକୁ ଅପହରଣ କରାଯାଇଛି। ମା ବିରୋଧ କରିବାରୁ ଯାଇ ଆକ୍ରୋଶର ଶିକାର ହୋଇଛନ୍ତି। ଝିଅ ତାଙ୍କ ମାକୁ ଜୀବନରୁ ମାରିଦେବାକୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ଯେଉଁଥିରେ ମହିଳାଙ୍କ ମୁଣ୍ଡ ଫାଟିଯାଇଛି। ଘରେ ଥିବା ଟଙ୍କା, ସୁନା, ରୂପା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପାଟି ଶୁଣି ପଡ଼ୋଶୀ ପହଞ୍ଚିବାରୁ ଆକ୍ରମଣକାରୀ ଘଟଣାସ୍ଥଳରୁ ଝିଅକୁ ନେଇ ଫେରାର ମାରିଛନ୍ତି।
ମନା କରିବାକୁ କହିବେ।
ଗୁରୁତର ମହିଳାଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। 3 ଦିନ ପରେ ବି ପୋଲିସ ଦୁର୍ବୃତ୍ତଙ୍କ ଟେର ପାଇନି। ଶୀଘ୍ର ନାବାଳିକା ଝିଅକୁ ଉଦ୍ଧାର ପାଇଁ ପୋଲିସକୁ ଆକୁଳ ନିବେଦନ କରିଛନ୍ତି ମା।
ସେ 36,000 ଟଙ୍କା ପାଇଥିଲେ, ଗୋଟେ ସ୍କୁଲରେ କାମ କରୁଥିଲେ, ଏସ୍କା ସ୍କୁଲ, ଏସ୍କା ସ୍କୁଲ ସିଧାବାଲିରେ। ସେଠୁ 36,000 ମିଳିଥିଲା ସେ ପଇସା ଆଉ ସୁନା ଯେତେକ ଥିଲା ତାଙ୍କର ବି ଆଉ ତାଙ୍କ ଝିଅର ଯେଉଁ ଯେତେକ ATM card ସବୁ ନେଇ ପଳେଇଛି, ଆୟୁଷ୍ମାନ କାର୍ଡ଼ ସବୁ ନେଇ ପଳେଇଛି, କିଛି ନାହିଁ ଘରେ। ଆଉ ଲୁଗା ବି।